ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିଲନ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ କେମିତି ଆପଣ ନିଜ ମୋବାଇଲରେ କିଛି ଆପ୍ରେ ଆସୁଥିବା ଏଡ଼୍ ତାକୁ କେମିତି ଆପଣ ବ୍ଲକ୍ କରିବେ। ଚାଲନ୍ତୁ ଏଇ ଭିଡ଼ିଓରେ ଦେଖେଇବି। କିଛି ଇଜି ଇଜି ଷ୍ଟେପ୍ସରେ ଆପଣ କ୍ଲିୟରି ଭାବେ ଫାଇନାଲି ଆପଣ ବ୍ଲକ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ଯଦି ଆପଣ ଏ ଚ୍ୟାନେଲରେ ନୂଆ ଆସିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ହେଲେ ଆମେ ପ୍ରଥମେ ଯେକୌଣସି ଆପଣଙ୍କର ମୋବାଇଲରେ ଯେକୌଣସି ଆପ୍, ଯେଉଁ ଆପ୍ରେ ଅଧିକ ଆସୁଥିବ, ଯେଉଁ ଆପ୍ରେ ଅଧିକ ଏଡ଼୍ ଆସୁଥିବ, ଆମେ ସେଇ ଆପ୍ ପ୍ରଥମେ ଖୋଲିବା। ତ ମୁଁ ଏଠି ଖୋଲୁଛି MX player. ଆପଣଙ୍କ ମୋବାଇଲରେ ନିହାତି ଭାବେ ରହିଥିବ MX player. MX player ଖୋଲିଲା ମାତ୍ରେ ଦେଖିପାରୁଥିବେ ଆପଣ ବହୁତ ଗୁଡ଼ା ଆପ୍ ଆସିଯାଉଛି। ତ ବର୍ତ୍ତମାନ ଏଠି ଫୋଲ୍ଡର ଗୁଡ଼ା ରହିଛି। ବର୍ତ୍ତମାନ ଗୋଟେ ଫୋଲ୍ଡରରେ ଆମେ କ୍ଲିକ୍ କରିବା। ଫୋଲ୍ଡରରେ ଭିତରେ ବି ଆପଣ ଦେଖିପାରୁଛନ୍ତି ଏଡ଼୍ ଆସିଯାଉଛି। ତ ବର୍ତ୍ତମାନ ମୁଁ କିଛି ଗୋଟେ ଭିଡ଼ିଓ ପ୍ଲେ କରିବି, ଭିଡ଼ିଓ ଭିତରେ ବି ଏଡ଼୍ ଆସିବ। ତ ଭିଡ଼ିଓ ଏଠି ପଜ୍ କରିବା ମାତ୍ରେ ଦେଖିପାରୁଛନ୍ତି ଏଠି ଏଡ଼୍ ଆସିଯାଉଛି। ତ ଏଇଭଳି ଭାବେ ତ ସେଇ ସବୁ ଏଡ଼୍କୁ କେମିତି ବ୍ଲକ୍ କରିବା, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ତ ପ୍ରଥମେ ଆପ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପ୍ ଇନଫୋରେ ଆପଣ କ୍ଲିକ୍ କରିବେ। ଆପ୍ ଇନଫୋ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ସ୍କ୍ରୋଲ୍ କରିବେ, ଯେଉଁ ଲେଖା ହୋଇଛି ରେଷ୍ଟ୍ରିକ୍ଟ ଡାଟା ୟୁଜେସ୍, ଆପଣ ତା ଉପରେ କ୍ଲିକ୍ କରିବେ। ଦେଖିପାରୁଛନ୍ତି ରେଷ୍ଟ୍ରିକ୍ଟ ଡାଟା ୟୁଜେସ୍, ତା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠି ଯେଉଁ ରହିଛି restrict data use WiFi and mobile data, ଏଇଟାକୁ ଟର୍ନ ଅଫ୍ କରିକି ଓକେ କରିଦେବେ। ଏହାର ମାନେ ହେଉଛି ଆପଣ ଯେଉଁ ଆପ୍ଟା ଆପଣ ୟୁଜ୍ କରୁଛନ୍ତି ସେଥିରେ ଆପଣ ଇଣ୍ଟରନେଟ୍ ୟୁଜ୍ ହେବନି। ଇଣ୍ଟରନେଟ୍ ୟୁଜ୍ ହେବା ଫଳରେ ସେ ଆପ୍ ଡାଉନଲୋଡ଼୍ କରୁଛି ଏଡ଼୍, ଫଳରେ କିଛି ଆପଣଙ୍କୁ ଏଡ଼୍ ଦେଖାଉଛି। ତ ଆମେ ତା'ର ଇଣ୍ଟରନେଟ୍ ୟୁଜ୍ଟାକୁ ବନ୍ଦ କରିଦେବା। ଇଣ୍ଟରନେଟ୍ ୟୁଜ୍ ବନ୍ଦ କରିସାରିଲା ପରେ ବର୍ତ୍ତମାନ ଦେଖିବା ବର୍ତ୍ତମାନ ଏଡ଼୍ ଆସୁଛି କି ନାହିଁ। ତ ବର୍ତ୍ତମାନ ଆମେ ଖୋଲିଦେଲେ MX player. ବର୍ତ୍ତମାନ ଦେଖିପାରୁଛନ୍ତି ପୁରା ପେଜ୍ କ୍ଲିନ୍ ରହିଛି। ତ ଆମେ ପ୍ରଥମେ ତା'ର ଇଣ୍ଟରନେଟ୍ ୟୁଜ୍ଟାକୁ ବନ୍ଦ କରିବା, ଦେନ୍ ଆମେ ଓପନ୍ କରିବା। ତ ବର୍ତ୍ତମାନ ଦେଖିପାରୁଛନ୍ତି ଟୋଟାଲ୍ ଏଡ଼୍ ନାହିଁ। ତ ଫାଇନାଲି ଆମେ ବ୍ଲକ୍ କରିଦେଲୁ। ଯାହା ବି କିଛି ଆସୁଥିଲା ଯେଉଁ ଆପ୍ରେ ଏଡ଼୍, ଆମେ ସେସବୁକୁ ବ୍ଲକ୍ କରିଦେଲୁ। ତ ଆପଣ ବି ଏଇ ଟ୍ରିକ୍ସ ୟୁଜ୍ କରି ଆପଣ ଯେଉଁ ଆପ୍ରେ ଆସୁଛି ଏଡ଼୍, ସେସବୁକୁ ଆପଣ ବ୍ଲକ୍ କରିପାରିବେ। ତ ଏହା ଥିଲା ୟାର ଭିଡ଼ିଓ, ୟାର ଟ୍ରିକ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଫଳରେ ଯେକୌଣସି ମୁଁ କ୍ରିଏଟିଭ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ହେବ। ତ thank you.